ହଁ ପିଲାମାନେ, ଆଜି ଆମେ ଗଣିତ ଜ୍ଞାନ ବଢ଼ାଇବା ପାଇଁ ବଛା ବଛା କେତୋଟି ପ୍ରଶ୍ନ ନେବା ଏବଂ ସେହି ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହି ପ୍ରଶ୍ନ ଗୁଡ଼ିକ ନବୋଦୟ ପାଇଁ ଲାଭଜନକ ହେବ ଏବଂ ଅନ୍ୟ ପରୀକ୍ଷା ପାଇଁ ମଧ୍ୟ ସାହାଯ୍ୟ କରିବ। କେଉଁ ଅଭାଜ୍ୟ ସଂଖ୍ୟାଟି ଅବିଭକ୍ତ ସଂଖ୍ୟା? 47, 57, 77, 27। 47ର ଦୁଇଟି ଗୁଣନୀୟକ ଯଥା 1 ଆଉ 47। ସେମିତି 57ର ଚାରୋଟି ଗୁଣନୀୟକ 1, 3, 19, 57। ସେମିତି 77ର ମଧ୍ୟ ଚାରୋଟି ଗୁଣନୀୟକ 1, 7, 11, 77। ସେମିତି 27ର ମଧ୍ୟ ଚାରୋଟି ଗୁଣନୀୟକ 1, 3, 9, 27। ଆଚ୍ଛା, ଆମେ ଏଠୁ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଅବିଭକ୍ତ ବା ମୌଳିକ ସଂଖ୍ୟା କହନ୍ତି। ଏଣୁ ଆମେ ଅପସନ୍ ଏ ସହ ଯିବା। 5 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏ 0.5, ବି 0.05, ସି 0.005, ଡି 0.0005। 5 ଶତକଡ଼ାର ଅର୍ଥ 5/100। ହରରେ 3 ଅଙ୍କର ସଂଖ୍ୟା ଅଛି। ଆମେ ଲବକୁ ଏଠାରେ 3 ଅଙ୍କର ସଂଖ୍ୟାରେ ପ୍ରକାଶ କଲେ 005/100 ହେବ। ଏକରେ ଯୋଡ଼ିଏ ଶୂନ ଥିବାରୁ ଆମେ ଲବର ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, ଅର୍ଥ 0.05 ହେବ। ତେଣୁ ଅପସନ୍ ବି ଠିକ୍। ନିମ୍ନଲିଖିତ କେଉଁ ସଂଖ୍ୟାରେ 5ର ମୂଲ୍ୟ 5 ଅଟେ? Option A 50.01, option B 0.51, option C 1.05, option D 5.001। Option ଏରେ 5 ଦଶକ ଘରେ ଅଛି, ତେଣୁ ତା'ର ମୂଲ୍ୟ 50। ଅପସନ୍ ବିରେ 5 ଦଶାଂଶ ଘରେ ଅଛି, ତେଣୁ ତା'ର ମୂଲ୍ୟ 5/10। ଅପସନ୍ ସିରେ 5 ଶତାଂଶ ଘରେ ଅଛି, ତେଣୁ ମୂଲ୍ୟ 5/100। ଅପସନ୍ ଡିରେ 5 ଏକକ ଘରେ ଅଛି, ତେଣୁ ତା'ର ମୂଲ୍ୟ 5। ଏଣୁ ଆମେ ଅପସନ୍ ଡି ସହ ଯିବା। 17 ଠାରୁ 67 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? Option A 49, option B 50, option C 51, option D 48। ଦୁଇଟି ଗଣନ ସଂଖ୍ୟା ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା ଗୁଡ଼ିକୁ ଜାଣିବା ପାଇଁ ଆମେ ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟାକୁ ଫେଡ଼ିବା। ଫେଡ଼ାଣ ଫଳ ଯାହା ଆସିଲା, ସେଥିରୁ 1 ଊଣା କଲେ ଆମକୁ ଉତ୍ତର ମିଳିଯିବ। ଏଠାରେ ଆମେ ଶେଷ ସଂଖ୍ୟା 67ରୁ 17 ଫେଡ଼ିବା। ଫେଡ଼ାଣ ଫଳ ଆମର ଆସିବ 50। ସେଇ 50ରୁ 1 ଊଣା କଲେ ଆମର ଆସିଲା 49। ତେଣୁ ଆମ ଉତ୍ତର ଅପସନ୍ ଏରେ ଅଛି। ଯଦି 9ଟି କ୍ରମିକ ସଂଖ୍ୟାର ଯୋଗଫଳ 99 ହୁଏ, ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର ଅନ୍ତରଫଳ କେତେ? Option A 7, option B 8, option C 9, option C 90। ଏପରି ପ୍ରଶ୍ନର ଉତ୍ତର ପାଇଁ ଆମେ ପ୍ରଥମେ ଯୋଗଫଳକୁ 9 ଦ୍ୱାରା ହରିଦେବା। 99କୁ 9 ଦ୍ୱାରା ହରିଲେ ଆମର ଆସିଲା ଉତ୍ତର 11। ସେଇ 11 ସହ ଯଦି ଆମେ 4 ମିଶାଇବା, ଆମର ହେବ 15। ଇଏ ହେବ ଆମର ବଡ଼ ସଂଖ୍ୟା। ସେମିତି 11ରୁ 4 ଫେଡ଼ିଲେ ଆମର ଆସିବ 7। ସେ 7 ହେଉଛି ସାନ ସଂଖ୍ୟା। ଏଥର ବଡ଼ ସଂଖ୍ୟା 15ରୁ ସାନ ସଂଖ୍ୟା 7 ଫେଡ଼ିଲେ ଆମର ଉତ୍ତର ଆସିବ 8। ଆମ ଉତ୍ତର ବିରେ ଅଛି। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 1 ଠାରୁ ସାନ? Option A -1000, option B -1111, option C -9999, option D -9998। ସବୁ ଅପସନ୍ରେ ଥିବା ଅଙ୍କ ଗୁଡ଼ିକ 1 ଠାରୁ ସାନ, କିନ୍ତୁ ଚାରି ଅଙ୍କର କ୍ଷୁଦ୍ରତମ କହିଛି। ତେଣୁ ଆମେ ଏଠି ଅପସନ୍ ସି ସହ ଯିବା, କାରଣ ଚାରି ଅଙ୍କରେ କ୍ଷୁଦ୍ରତମ ହେଲା -9999। -1 ଗୁଣନ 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 -1 ସମାନ କେତେ? Option A 8, option B -8, option C -1, option D 1। ହଁ, ଏପରି ପ୍ରଶ୍ନ ଯଦି ଆସେ, ଆମେ ଦେଖିବା -1କୁ କେତେ ଥର ଗୁଣାଯାଇଛି। ଯଦି -1କୁ ଯୁଗ୍ମ ସଂଖ୍ୟକ ଥର ଗୁଣାଯିବ, ତେବେ ଉତ୍ତର ଆସିବ 1। ଯଦି ଅଯୁଗ୍ମ ସଂଖ୍ୟକ ଥର -1କୁ ଗୁଣାଯାଏ, ତେବେ ଗୁଣଫଳ ଆସିବ -1। ଏହି ପ୍ରଶ୍ନରେ -1କୁ 8 ଥର, ଅର୍ଥାତ୍ ଯୁଗ୍ମ ସଂଖ୍ୟକ ଥର ଗୁଣାଯାଇଛି, ତେଣୁ ଉତ୍ତର ଆମର ଅପସନ୍ ଡିରେ ଅଛି। 1 ଠାରୁ 100 ପର୍ଯ୍ୟନ୍ତ ମୋଟ ପୂର୍ଣ୍ଣବର୍ଗ ସଂଖ୍ୟା କେତୋଟି ଅଛି? ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 9ଟି, ଅପସନ୍ ଡି 11ଟି। ଯେଉଁ ସଂଖ୍ୟାର ବର୍ଗମୂଳ ଅଣାଯାଇପାରିବ, ତାକୁ ପୂର୍ଣ୍ଣବର୍ଗ ସଂଖ୍ୟା କହନ୍ତି। 1 ଗୋଟିଏ ପୂର୍ଣ୍ଣବର୍ଗ, ଆଉ 100 ମଧ୍ୟ ଗୋଟିଏ ପୂର୍ଣ୍ଣବର୍ଗ। ସେହିପରି 4, 9, 16, 25, 36, 49, 64 ଓ 81 ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ଅଟନ୍ତି। ଏଣୁ 1 ଠାରୁ 100 ପର୍ଯ୍ୟନ୍ତ ମୋଟ ପୂର୍ଣ୍ଣବର୍ଗ ସଂଖ୍ୟା 10ଟି। ସଂଖ୍ୟା କ୍ରମକୁ ଦେଖି ଖାଲି ଘର ପୂରଣ କର। Option A 7, option B 8, option C 9, option D 10। ହଁ, ସଂଖ୍ୟା କ୍ରମକୁ ଦେଖ। 1 ପାଖରେ 1ର ବର୍ଗ ପୂରଣ ହେଇଛି, 3 ପାଖରେ 3ର ବର୍ଗ ପୂରଣ ହେଇଛି, 6 ପାଖରେ 6ର ବର୍ଗ ପୂରଣ ହେଇଛି। ସେମିତି 64ର ବର୍ଗମୂଳ କେତେ ବା କାହାର ବର୍ଗ 64? ହଁ, 8ର ବର୍ଗ 64। ଏହି ଖାଲି ସ୍ଥାନରେ 8 ରହିବ, ତେଣୁ ଆମେ ଅପସନ୍ ବିକୁ ନେବା। ଖାଲି ଘରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? Option A 1, option B 2, option C 3, option D 0। ହଁ, ଆମେ ଜାଣିଛେ ଗୋଟିଏ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବାକୁ ହେବ। ଆଚ୍ଛା, ବର୍ତ୍ତମାନ ଯେଉଁ 5 ଅଙ୍କର ସଂଖ୍ୟାଟା ହେବ, ତାର ତ ଏକକ ଘରେ 2 ଅଛି, ସିଏ 2 ଦ୍ୱାରା ବିଭାଜ୍ୟ। ପୁଣି 3 ଦ୍ୱାରା ବିଭାଜ୍ୟ ହେଲେ ଆମେ ଖାଲି ଘରେ ଏପରି ସଂଖ୍ୟା ଲେଖିବା ଯାହାର ବୀଜାଙ୍କ 3, 6 କିମ୍ବା 9 ହେବ। ଆସ, ଏଥର ଖାଲି ଘରକୁ ଛାଡ଼ି ଅଙ୍କ ଗୁଡ଼ିକୁ ମିଶାଇ ବୀଜାଙ୍କ ଆଣିବା। 3 ମିଶାଣ 2 ମିଶାଣ 1 ମିଶାଣ 2, ଆମର କେତେ ହେଲା? 3 2 5 1 6 2 8। ଆମକୁ ଆଉ 9 ହେବାକୁ ହେଲେ 1 ଦରକାର, ତେଣୁ ଆମେ ଖାଲି ଘରେ 1 ଲେଖିବା।